ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକି ଡ୍ରେନ୍ ଗୁଡ଼ିକ ଯାଇଛି, ଆପଣ ଦେଖିବେ ଗୋଟିଏ ଗୋଟିଏ ଡ୍ରେନ୍ର ତାର ପ୍ରଶସ୍ତ 20 ଫୁଟ, 21 ଫୁଟ, ତା ସବୁ ଆପଣ ଦେଖିବେ ଆଜିକା ଡେଟ୍ରେ 4 ଫୁଟ, 5 ଫୁଟ, 7 ଫୁଟ କାହିଁ ହେଇଛି? ତା ଉପରେ କୌଣସି ପ୍ରକୃତରେ ନିର୍ଦ୍ଦେଶନାମା ଜାରି ହେଉନି। ତେଣୁ 6 ନମ୍ବର ହସ୍ପିଟାଲ କଥା ନ କହିବା ଭଲ। ଡେଙ୍ଗୁକୁ ଚାହିଁକି ବେଡ଼୍ ବଢ଼ୁନାହିଁ। ତେଣୁ ଏସବୁ ଆପଣମାନେ ଦେଖିଥିବେ, ପ୍ରାୟତଃ ବର୍ଷା ଦିନ କ'ଣ ରଥଯାତ୍ରା ବେଳୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୁଏ, DDT ପଡ଼େ, ବିଭିନ୍ନ ପ୍ରକାର ପୋକମରା ଔଷଧ ସରକାରଙ୍କ ତରଫରୁ ବିତରଣ କରାଯାଏ, ବ୍ଲିଚିଂ ବିତରଣ କରାଯାଏ, ସେ ସବୁ ପ୍ରାୟ ବନ୍ଦ ହେଇଯାଇଛି। ତ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ କେଉଁ ସ୍ଥିତିରେ ଦେଖିବା? ଗୋଟିଏ ସମୟରେ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ଯୋଜନା କରାଯାଇଥିଲା। ଆଜି ଆମେ ସ୍ମାର୍ଟ ସିଟିରେ ପହଞ୍ଚିଛେ, କିନ୍ତୁ ଜଣାପଡ଼ୁଛି ଯେ IIT Kharagpur ଜରିଆରେ କରାଯାଉଥିବା ପ୍ଲାନିଂ ଦିନକୁ ଦିନ ସବୁଠାରୁ ଏଠି ଅଧିକ ବାଧା ସୃଷ୍ଟି କରୁଛି। ତା ଉପରେ ସରକାରଙ୍କର କୌଣସି ନିୟମ କାନୁନ ନାହିଁ କି ସେଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ହେଇପାରିବ ସରକାରଙ୍କର କାର୍ଯ୍ୟକ୍ରମ ନାହିଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ ଯେ ଖୁବ୍ ଶୀଘ୍ର ଯଦି ଡେଙ୍ଗୁ ପାଇଁକି ସତର୍କତା ଅବଲମ୍ବନ ସରକାର ନ କରନ୍ତି, ଆଗାମୀ ଦିନରେ ସରକାରଙ୍କୁ ଘେରିବ ନିଶ୍ଚୟ କଂଗ୍ରେସ। ବଡ଼ କଥା ହେଉଛି ଯେ ଆମର ପପୁଲେସନକୁ ଚାହିଁକି ସଫେଇ କର୍ମଚାରୀ ନାହାନ୍ତି। ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ସବୁ ପଡ଼ିକି ରହୁଛି, ପାଣି ରହୁଛି। ଯେଉଁଠି ଯେଉଁଠି ସେମାନେ ତଦାରଖ କରିବା କଥା କରୁନାହାନ୍ତି, ମଶା ତେଲ ପକାଉନାହାନ୍ତି। ଡ୍ରୋନ୍ ଜରିଆ ତ ଦୂର କଥା, ଟିଫା ମେସିନ୍ ଯେଉଁ ଯାଉଛି ତାଙ୍କର ମଶା ଧୂଆଁ ଛାଡ଼ିବା ପାଇଁ କେବଳ ରାସ୍ତାରେ ରାସ୍ତାରେ ଯାଉଛି, କେଉଁ ଗଳିକନ୍ଦିରେ ପଶୁନି। ତା ପାଇଁ ଅଛି ହ୍ୟାଣ୍ଡ ମେସିନ୍ ଅଛି ଯେ ସବୁ ଗଳିକନ୍ଦିରେ ଯାଇକି ସେମାନେ କରିପାରିବେ, କିନ୍ତୁ କରୁନାହାନ୍ତି। ୱାର୍ଡ଼ ଅଫିସର ମାନେ କୌଣସି କାମ ଦେଖୁନାହାନ୍ତି କି ହେଲ୍ଥ ଅଫିସର ମାନଙ୍କର କାମ କ'ଣ ବୋଲି ଆମର ପ୍ରଶ୍ନ। ଆଉ ଖୁବ୍ ଶୀଘ୍ର ଏବେ କିଛି ଦିନ ହେଲାଣି ଦୂଷିତ ପାଣି ପିଉଛନ୍ତି ଆମର ଭୁବନେଶ୍ୱରବାସୀ। ଜିଲ୍ଲା ଟିମ୍ ତରଫରୁ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଭିନ୍ନ ବିଶୋଧିତ ଜଳ ଯେଉଁଠି କରାଯାଉଛି ତାକୁ ଯାଇକି ସେଇ ପ୍ରକ୍ରିୟାକୁ ଦେଖିବେ ଯେ ପ୍ରକୃତରେ ବ୍ଲିଚିଂ ପାଉଡ଼ର ଦ୍ୱାରା ଏବଂ ବିଭିନ୍ନ ଟାବଲେଟ୍ ଦ୍ୱାରା ସେ ପରିଷ୍କାର କରାଯାଉଛି ନା ନାହିଁ। ଆପଣ ଦେଖିବେ ପ୍ରାୟ ସବୁଆଡ଼େ ଗୋଳିଆ ପାଣି ଆସୁଛି। ତା କାରଣ ଖୋଜିବା ପାଇଁକି ଜିଲ୍ଲା କଂଗ୍ରେସ ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ କରାଯାଇଛି, ଦୟା ଏବଂ ମୁଣ୍ଡୁଳିରୁ ଆସୁଥିବା ପାଣି ବିଶୋଧନାଗାର ଗୁଡ଼ିକର ତଦାରଖ କରିବ।